ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର ଆଉ ଦୁଇ ଲଭ୍ ବାର୍ଡ। ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କର ହାତ ଧରିଛନ୍ତି ପ୍ରେମିକ ଜାହିର ଇକବାଲ। ଇନଷ୍ଟାଗ୍ରାମରେ କପଲ ବିବାହ ବେଳର ପ୍ରଥମ ଫଟୋକୁ ସେୟାର କରିଛନ୍ତି ଏବଂ ଜାହିର ଧଳା କୁର୍ତ୍ତା ପିନ୍ଧିଥିବା ବେଳେ ଆଇଭରି ରଙ୍ଗର ଶାଢ଼ୀରେ ନଜର ଆସିଛନ୍ତି ସୋନାକ୍ଷୀ। ତେବେ ବାହାଘର ବେଳେ ସୋନାକ୍ଷୀ ପିନ୍ଧିଥିବା ଶାଢ଼ୀକୁ ନେଇ ଏବେ ଢେର ଚର୍ଚ୍ଚା, କାରଣ କୌଣସି ସେଲିବ୍ରିଟି ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ ନୁହେଁ, ବରଂ ନିଜ ମା ପୁନମ ସିହ୍ନାଙ୍କର ବିବାହ ବେଳର ଶାଢ଼ୀ ପିନ୍ଧିଥିଲେ ସୋନା। କେବଳ ସେତିକି ନୁହେଁ, ମାଙ୍କ ଶାଢ଼ୀକୁ ମ୍ୟାଚ୍ କରି ତାଙ୍କରି ବାହାଘର ବେଳର ଅଳଙ୍କାର ବି ପିନ୍ଧିଥିଲେ ସୋନାକ୍ଷୀ। ସୋସିଆଲ ମିଡିଆରେ ସୋନାକ୍ଷୀ ସିହ୍ନାଙ୍କର ମା ପୁନମ ସିହ୍ନା ଏବଂ ଶତ୍ରୁଘ୍ନ ସିହ୍ନାଙ୍କର ବିବାହ ବେଳର ଫଟୋ ଭାଇରାଲ ହେଉଛି। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର ଆଉ ଦୁଇ ଲଭ୍ ବାର୍ଡ। ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କର ହାତ ଧରିଛନ୍ତି ପ୍ରେମିକ ଜାହିର ଇକବାଲ। ଇନଷ୍ଟାଗ୍ରାମରେ କପଲ ବିବାହ ବେଳର ପ୍ରଥମ ଫଟୋକୁ ସେୟାର କରିଛନ୍ତି ଏବଂ ଜାହିର ଧଳା କୁର୍ତ୍ତା ପିନ୍ଧିଥିବା ବେଳେ ଆଇଭରି ରଙ୍ଗର ଶାଢ଼ୀରେ ନଜର ଆସିଛନ୍ତି ସୋନାକ୍ଷୀ। ତେବେ ବାହାଘର ବେଳେ ସୋନାକ୍ଷୀ ପିନ୍ଧିଥିବା ଶାଢ଼ୀକୁ ନେଇ ଏବେ ଢେର ଚର୍ଚ୍ଚା, କାରଣ କୌଣସି ସେଲିବ୍ରିଟି ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ ନୁହେଁ, ବରଂ ନିଜ ମା ପୁନମ ସିହ୍ନାଙ୍କର ବିବାହ ବେଳର ଶାଢ଼ୀ ପିନ୍ଧିଥିଲେ ସୋନା। କେବଳ ସେତିକି ନୁହେଁ, ମାଙ୍କ ଶାଢ଼ୀକୁ ମ୍ୟାଚ୍ କରି ତାଙ୍କରି ବାହାଘର ବେଳର ଅଳଙ୍କାର ବି ପିନ୍ଧିଥିଲେ ସୋନାକ୍ଷୀ। ସୋସିଆଲ ମିଡିଆରେ ସୋନାକ୍ଷୀ ସିହ୍ନାଙ୍କର ମା ପୁନମ ସିହ୍ନା ଏବଂ ଶତ୍ରୁଘ୍ନ ସିହ୍ନାଙ୍କର ବିବାହ ବେଳର ଫଟୋ ଭାଇରାଲ ହେଉଛି।